ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିରା ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ନଭେମ୍ବର ମାସରେ ମୁଁ ଏଇଟା ଗାର୍ଡ଼େନ୍ ଅପଡ଼େଟ୍ ଦେଉଛି, ଫାଷ୍ଟ ଗାର୍ଡ଼େନ୍ ଅପଡ଼େଟ୍। ତ ଟେରେସ୍ ଗାର୍ଡ଼େନ୍ର ଏଇଟା ଅପଡ଼େଟ୍ ଦେଉଛି। ତ ଆସନ୍ତୁ ଦେଖିବା ଛାତ ଉପରେ କେଉଁ କେଉଁ ଗଛ ସବୁ ଲାଗିଛି ଆଉ କେଉଁ କେଉଁ ଗଛରେ ସବୁ ଫୁଲ ଫୁଟିବା ଆରମ୍ଭ ହୋଇଗଲାଣି। ଏଇଟା ସେବତୀ ଗଛରେ ସବୁ କଢ଼ ଦେବା ଆରମ୍ଭ ହୋଇଗଲାଣି। ଆଉ ଏଇଟା ଗେଣ୍ଡୁ ଗଛ ଦେଖନ୍ତୁ, ଗେଣ୍ଡୁ ଗଛରେ ପ୍ରବଳ ଫୁଲ ଏବେ ଫୁଟୁଛି। ଏଇଟା ଗ୍ରୋ ବ୍ୟାଗ୍ରେ ଲାଗିଛି, ଆଉ ଅଧା ଅଟା ଜରି ବ୍ୟାଗ୍ରେ ଲଗେଇ ଦେଇଛି। ବହୁତ ସାରା ଫୁଲ, ଡାଳ ଗୁଡ଼ାକ ଭାଙ୍ଗି ଯାଉଛି। ବଡ଼ ବଡ଼ ସାଇଜ୍ର ବି ଫୁଲ ଫୁଟିଛି। ଦେଖନ୍ତୁ କେତେ ବଡ଼ ସାଇଜ୍ର ଫୁଲ, ଛୋଟ ଛୋଟ ଗଛରେ କେତେ ବଡ଼ ସାଇଜ୍ର ଫୁଲ, କେତେ ସାରା ଫୁଲ ଫୁଟିଛି। ଏଇ ପଟରେ ଏଇଟା ଫୁଲ ଚାରା ସବୁ ପକେଇଛି ଆଉ ଏଇଟା ସବୁ ଲାଗିଛି। ସେବତୀ ଗଛ ଅଧା ସବୁ ଲଗେଇ ସାରିଲେଣି, ଆଉ କିଛି ସେବତୀ ଗଛ ଏଇଟା ଛୋଟ ଛୋଟ ପଟରେ ଲାଗିକି ଅଛି। ଏଗୁଡ଼ାକୁ ବି ରିପୋର୍ଟ କରିବା କଥା, ଖାଲି ପଟ୍ ନାହିଁ ସେଥିପାଇଁ ରିପୋର୍ଟ କରିନାହିଁ। ଏଇଟା କାଗେଜି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାଇଡ଼୍ରେ କାଗେଜି ଗଛ ମୂଳରେ ଏଇଟା ଉଠିଛି ପିଟୁନିଆ। ଗ୍ରୋ ବ୍ୟାଗ୍ରେ ଲଙ୍କା ଗଛ ଲାଗିଛି, ଦେଖନ୍ତୁ କେତେ ସାରା ଲଙ୍କା ଫଳିଛି। ଏଇଟା ଗ୍ରୋ ବ୍ୟାଗ୍ରେ ଟମାଟୋ ଗଛ, ଏଇଟା ଆପେ ଆପେ ସବୁ ଉଠିଛି। ଦେଖନ୍ତୁ ଫଳ ଆସିଗଲାଣି ଗଛରେ, ଛୋଟ ଛୋଟ ସବୁ ଫଳ। ଏଇଟା ମନ୍ଦାର ଗଛ ଲାଗିଛି ଗ୍ରୋ ବ୍ୟାଗ୍ରେ। ଆଉ ଗୋଟେ ଗ୍ରୋ ବ୍ୟାଗ୍ରେ ଏଇଟା ଝୁଡ଼ଙ୍ଗ ଗଛ ଲାଗିଛି। ପୋକ ଖାଇଦେବାରୁ ଝୁଡ଼ଙ୍ଗ ଗଛ ଟିକେ ଭଲ ଭାବରେ ବଢ଼ି ପାରୁନଥିଲା, ଏବେ ଦେଖନ୍ତୁ ବଢ଼ିବା ଆରମ୍ଭ କରିଦେଲାଣି ଭଲ ଭାବରେ। ଆଉ ଏଇଟା ହେଉଛି ହ୍ୱାଇଟ୍ କଲର୍ ଅପରାଜିତା। ଏଥିରେ ତ ଭେଣ୍ଡି ଫଳୁନାହିଁ, ଏହାକୁ ଖାଲି କରିବାର ଅଛି। ଏଇଟା ନାଗଚମ୍ପା, ନାଗଚମ୍ପା ଗଛରେ ବି ପୋକ, ଯେଉଁ ପୋକ ଲାଗିକି ଫୁଲ ଆସୁନଥିଲା, ଏବେ ଯେଉଁ ପୋକ କମିଯିବାରୁ ଗଛରେ କଢ଼ ଦେବା ଆରମ୍ଭ ହେଇଗଲାଣି। ଏଇଟା ପାରିଜାତ ଗଛ, ଯେଉଁଟା ଆମର ଗଙ୍ଗଶିଉଳି। ଏବେ ଟିକେ ଫୁଲ ଆସିବା କମିଯାଇଛି, କାହିଁକିନା ଗଛରେ ମଞ୍ଜି ଆସିଗଲାଣି। ମଞ୍ଜି ଗୁଡ଼ାକ ବାହାର କଲେ ଯାଇ ଗଛରେ ପୁଣି ଆଉଥରେ ଭଲ ଫୁଲ ଆସିବ। ଏଇଟା କଲଞ୍ଚି ଡାଇନ୍ଥସ୍ ଲାଗିଛି। ଏଇଟା କ୍ୟାଲେଣ୍ଡୁଲାର ମଞ୍ଜି ପକେଇଥିଲି, ଜମାରୁ 3ଟା ଗଛ ହିଁ ଉଠିଛି। ଏଇସବୁ ଜରି ବ୍ୟାଗ୍ରେ ଏଇଟା ସେବତୀ ଗଛ ଲାଗିଛି। ଅଧା ସେବତୀ ଗଛ ଲଗେଇ ଦେଇଛି ଆଉ ଅଧା ଅଛି ଲଗେଇ ନାହିଁ। ଏଗୁଡ଼ାକ ସବୁ ପଟ୍ ଖାଲି କରୁଛି ଏବେ। ଏଇଟା ମାଟି ଶୁଖିବା ପାଇଁ ଖରାରେ ଛାଡ଼ି ଦେଇଛି।
ଏଇଠି ବି ଏଇଟା ଲଗେଇ ଦେଇଛି ଏତିକି ସେବତୀ ଗଛ। ଆଉ ଏଇଟା ସବୁ ହେଉଛି ଯେଉଁ ପ୍ରୁନିଂ କରିଥିବା ଗୋଲାପ ଗଛ ଗୁଡ଼ାକ। ସବୁ ଗୋଲାପ ଗଛରେ ନ୍ୟୁ ଲିଭ୍ସ ଆସିଗଲାଣି। ଆଉ କିଛି ଦିନ ପରେ ଏଥିରେ ବହୁତ ସାରା ଫୁଲ ଆସିଯିବ। ଏଇସବୁ ପଟ୍ ଗୁଡ଼ାକରେ ଏଇଟା ସେବତୀ ଚାରା ଲାଗିଛି। ଆଉ କିଛି ପଟ୍ରେ ଏଇଟା ଡାଲିଆ ଚାରା, ଡାଲିଆ ମଞ୍ଜି ପକେଇଥିଲି, ସେ ଗୋଟେ ଡାଲିଆ ଗଛ ଉଠିଛି। ଆଉ ଏଇଟା ଡେଜିର ପକେଇଥିଲି, 2 3ଟା ହିଁ ଗଛ ଉଠିଛି। ଏଇଟା ଜରବେରା ଲାଗିଛି, ଏଇଟା ଖ୍ରୀଷ୍ଟମାସ କ୍ୟାକ୍ଟସ୍ ଆଉ କୋଲିୟସ୍ ପ୍ଲାଣ୍ଟ ସବୁ ଲାଗିଛି। ଏଇଟା ହେଉଛି ଭରବିନା, ଯେଉଁଟା ଆମର ଦେଶୀ ଭରବିନା। ଗୋଟେ ପିଙ୍କ କଲର୍ର ଅଛି ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି। ଏବେ ଅପରାଜିତା ଗଛରେ ଫୁଲ ଆସିବା କମିଯିବ। ଶୀତ ପଡ଼ିଲେ ଅପରାଜିତା ଗଛରେ ଫୁଲ ଆସିବା କମି ଯାଇଥାଏ। ଗୋଟେ ଦୁଇଟା ହିଁ ଫୁଲ ଅଛି ଦେଖନ୍ତୁ ଗଛରେ। ଏଇଟା ଡବଲ୍ ପେଟାଲର ଅପରାଜିତା। ଆଉ ଏଇଟା ହେଉଛି ଗ୍ରାଉଣ୍ଡ ଅର୍କିଡ୍। ଏଇଥିରେ ସବୁବେଳେ ଫୁଲ ଆସିଥାଏ ଆଉ ଥରେ ଫୁଲ ଆସିଲେ ବହୁତ ଦିନ ଲାଷ୍ଟିଂ ଯାଇଥାଏ। ମୋ ରୋଜ୍ ପର୍ଟୁଲାକରେ ଆଉ ଫୁଲ ଜମାରୁ ବି ଆସିବନି, ଗୋଟେ ଗୋଟେ ଫୁଲ ଆସିବ। ଏବେ ଆଉ ଫୁଲ ଆସିବନି, କାହିଁକିନା ଏଇଟା ତାର ହେଉଛି ରେଷ୍ଟ କରିବା ସମୟ। ସବୁ ଛୋଟ ଛୋଟ ପଟରେ ସବୁ ଚାରା ଗୁଡ଼ାକ ଲାଗିଛି, ଏଗୁଡ଼ାକ ରିପୋର୍ଟ କରିବାର ଅଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।